ଭଦ୍ରକ ବନ୍ଦ ସମୟରେ କଂଗ୍ରେସ କର୍ମୀଙ୍କ ବିଶୃଙ୍ଖଳିତ ଆଚରଣ ବିରୋଧରେ ଥାନାରେ ଏତଲା। ତ ଭଦ୍ରକ ବନ୍ଦ ସମୟରେ ଭଦ୍ରକ ବିଧାୟକଙ୍କୁ ଟାର୍ଗେଟ କରି ଫଟୋଚିତ୍ରରେ ଜୋତା ମାରିବା ଘଟଣାରେ କଂଗ୍ରେସ କର୍ମୀଙ୍କ ନାମରେ ଭଦ୍ରକ ଟାଉନ ଥାନାରେ ଏତଲା ଦିଆଯାଇଛି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଗତକାଲି କଂଗ୍ରେସ ଦଳ ତରଫରୁ ଭଦ୍ରକ ବନ୍ଦ କରାଯାଇଥିଲା। ଏଥିରେ ମେଡିକାଲ କଲେଜ ଅପେକ୍ଷା ନିଜର ଦଳୀୟ ପ୍ରଚାର ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଫଟୋଚିତ୍ରକୁ ପଢ଼ିବା, ଜୋତାରେ ମାରିବା ଘଟଣା ଥିଲା ମୁଖ୍ୟ ଚର୍ଚ୍ଚାର ବିଷୟ। ତେବେ ଭଦ୍ରକରେ 5 ଜଣ ବିଧାୟକ ଥିବାବେଳେ ଏଠି 4 ଜଣଙ୍କ ଫଟୋଚିତ୍ରକୁ ପୋଡ଼ିଥିଲେ ଓ ଜୋତାରେ ମଧ୍ୟ ମାରିଥିଲେ। ତେବେ ଏହି ସମୟରେ ଭଦ୍ରକ ବିଧାୟକଙ୍କ ଫଟୋକୁ ଟାର୍ଗେଟ କରି ଉଦ୍ଦେଶ୍ୟମୂଳକ ଭାବେ ମୁହଁକୁ ଜୋତାରେ ମାରିବା ଘଟଣାକୁ ଭଦ୍ରକବାସୀ ନିନ୍ଦା କରିବା ସହିତ ନାପସନ୍ଦ ମଧ୍ୟ କରିଛନ୍ତି। ଏହା ସହିତ ଭଦ୍ରକ ବନ୍ଦ ବେଳେ ଦଳୀୟ କର୍ମୀ କେତେକ ଦୋକାନୀ ଓ ଲୋକମାନଙ୍କୁ ଖରାପ ବ୍ୟବହାର, ଗାଳିଗୁଲଜ ଘଟଣାକୁ ନେଇ ଆଜି ଭଦ୍ରକ ନାରୀ ସୁରକ୍ଷା ପ୍ରଗତି ମଞ୍ଚ ଓ ଭଦ୍ରକ ଜିଲ୍ଲା ମହିଳା ଶକ୍ତି ସମେତ ଏକାଧିକ ଏତଲା ଭଦ୍ରକ ଟାଉନ ଥାନାରେ ଦିଆଯାଇଛି। ତେବେ ଏପରି ଘଟଣାକୁ ସଂଗଠନର ସଭାପତି ରାଜଲକ୍ଷ୍ମୀ ମହାପାତ୍ର, ଗୀତାଞ୍ଜଳି ଜେନା, ଗୀତାନିଧି ନାୟକଙ୍କ ସମେତ ଅନେକ ମହିଳା ସଂଗଠନ ଏହାକୁ ବିରୋଧ କରି ଥାନାରେ ଏତଲା ଦେଇଥିବାର ଖବର ମିଳିଛି। ତେବେ କଂଗ୍ରେସ ଦଳ ଏପରି କରିଥିବା ଉଦ୍ଧତ କର୍ମୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଗତକାଲି ଆପଣମାନେ ଜାଣିଥିବେ, କଂଗ୍ରେସ ଭଦ୍ରକ ମେଡ଼ିକାଲ କଲେଜ ପାଇଁ ଗୋଟେ ଦାବି ନେଇ କାଲି ଧାରଣା ଦେଇଥିଲେ। ସେ ଧାରଣାରେ ସେମାନେ ଏତେ ତଳକୁ ଖସି ଯାଇଥିଲେ କି ଆମର ଜନପ୍ରତିନିଧିମାନଙ୍କୁ ଚପଲରେ ମାରିବା, ଯେଉଁ ଭିଡ଼ିଓକୁ ଭାଇରାଲ କରିବା, ଯେଉଁଟାକି ଗୋଟେ ଆମର ସମାଜରେ ଯେଉଁଟାକି ଗୋଟେ ଖରାପ ବାର୍ତ୍ତା ଦେଉଛି, ସେ ଜିନିଷକୁ ନେଇକି ଆମେ ଆଜି ଆଇଆଇସିଙ୍କୁ ଭେଟିଥିଲୁ ଓ ସବୁ ଜିନିଷ ଜଣେଇଥିଲୁ। ଆମେ ଚାହୁଁଛୁ ଭଦ୍ରକରେ ମେଡ଼ିକାଲ କଲେଜ ହେଉ, କିନ୍ତୁ ଏଭଳି ନ ହେଉ ଯେଉଁଟାକି ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ମେଡ଼ିକାଲ କଲେଜ ପାଇଁ, ତାଙ୍କୁ ଜୋତାରେ ମାରିବା ଗୋଟେ ଘୃଣ୍ୟ ଅପରାଧ। ତ ସେଥିକୁ ନେଇ ଆମେ ଆଜି ଆଇଆଇସିଙ୍କୁ ଭେଟିଥିଲୁ। ଆଇଆଇସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏସ୍ପିଙ୍କ ସହିତ ଆଲୋଚନା କରିକି ଯାହା ହେଲା ଉପରେ ଗୋଟେ ନିର୍ଣ୍ଣୟ ନେବେ।
ଆମର ଏତିକି ଅଭିଯୋଗ ଯେ ଆମର ମହିଳା ଶକ୍ତି ତରଫରୁ ଆମେ ଗତକାଲିର ବନ୍ଦ ଡାକରା ଯେଉଁ କରାଯାଇଥିଲା ଭଦ୍ରକର ମେଡ଼ିକାଲ କଲେଜ ପାଇଁ, ତେଣୁ ମୋର ଅଭିଯୋଗ ଯେ ଆମର ସଞ୍ଜୀବ ମଲ୍ଲିକ ଆମ ଭଦ୍ରକ ପାଇଁ ଗର୍ବ ଓ ଗୌରବର ଗୋଟେ ଦର୍ଶନ, ଦିଗ୍ଦର୍ଶନ ସେ ଆମ ପାଇଁ। ତେଣୁ ଯାହା ବି ଆଜି ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସବୁ ତାଙ୍କ ପାଇଁ ହିଁ ସମ୍ଭବ ହେଇଛି। ତେଣୁ କଂଗ୍ରେସରେ ଯେଉଁ ବନ୍ଦ ଡାକରା 12 ଘଣ୍ଟିଆ ଦିଆଗଲା, ଯାହା କରାଯାଉ, ସେ ତ ତାଙ୍କର ନିଜର କାର୍ଯ୍ୟ ହାସଲ କରିବା ପାଇଁ କଲେ। ତେଣୁ ଆମର କଥା ଯେ ଆମ ପାଇଁ ଗର୍ବ ଗୌରବର କଥା ଯିଏ, ଯେଉଁ ବ୍ୟକ୍ତି, ତାଙ୍କୁ କେମିତି ଆମେ ଜୋତାରେ ମାରିପାରିବା? ତାଙ୍କ ପାଇଁ ଅସଦାଚରଣ କେମିତି କଲେ? ଆମେ କୁଶ ପୁତଳିକା ଦାହ କରିବା, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଗୋଇଠା ମାରିବା, ଚପଲରେ ମାରିବା, ଏସବୁ ଆଦୌ ଠିକ୍ କଥା ନୁହେଁ। ଯିଏ ବି ଏସବୁ କାର୍ଯ୍ୟ କରିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମର ଏତିକି ଦାବି।
ଆପଣ।